ଓଡ଼ିଶାର 4.5 କୋଟି ଜନତା ଜାଣନ୍ତି, ବିଜୁ ଜନତା ଦଳ କେବଳ ରାଜନୈତିକ ସମୟରେ ବା ନିର୍ବାଚନ ସମୟରେ କାର୍ଯ୍ୟକ୍ରମ କରେ ନାହିଁ, ସବୁବେଳେ ଲୋକଙ୍କ ସେବାରେ ରହେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜନୀତି ଏକ ମାଧ୍ୟମ, କିନ୍ତୁ ଆମର କାମ ହେଲା ଲୋକ ସେବା କରିବା। ତେଣୁ ଶଙ୍ଖ କ୍ଷେତ୍ର ଯେହେତୁ ନବୀନ ବାବୁଙ୍କର କେତେ ଜଗନ୍ନାଥ ପ୍ରେମୀ, ଏବଂ ଏଇଟା ଆପଣମାନେ ସମସ୍ତେ ମିଡିଆ ବନ୍ଧୁମାନେ ସମସ୍ତେ ଜାଣନ୍ତି ଯେ ସାରା ଜନସାଧାରଣ ଓଡ଼ିଶାରେ କାହିଁକି ଭାରତ ବାହାରେ ଜାଣନ୍ତି ଯେ ଆଜି ଶଙ୍ଖ କ୍ଷେତ୍ରର କିପରି ଭାବରେ ପରିବର୍ତ୍ତନ ହେଇଯାଇଛି। ପ୍ରଭୁ ଜଗନ୍ନାଥଙ୍କୁ ସିଏ ଅଶେଷ ଅଶେଷ ତାଙ୍କର ଶ୍ରଦ୍ଧା ଭକ୍ତି ରହିଛି। ତେଣୁ ଏଇ କ୍ଷେତ୍ରରେ ସେ ଯୋଉ ଆଜିର ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି, କେବଳ ଗୋଟେ ଶପଥ ନେବା ପାଇଁ ଯେ ଆଗାମୀ ଦିନରେ, ଆଗାମୀ ବର୍ଷ ମାନଙ୍କରେ ଲୋକଙ୍କର ଆହୁରି ଅଧିକରୁ ଅଧିକ କେମିତି ସେବା କରିହେବ ଏବଂ ଲୋକଙ୍କର ନିକଟତର ହେବେ ଏବଂ ଲୋକଙ୍କ ସେବା ଛଡା ଆଉ କୌଣସି କାର୍ଯ୍ୟକ୍ରମ ହେବ।